ଏଇଟା ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ବି ଆସିଲା। ଆଉ ଚାଲନ୍ତୁ, ଆଜି ଯିବା ଗୋଟେ ମାନେ ହାଇଦ୍ରାବାଦର ସବୁଠୁ ମାନେ ବଡ଼ ଯେଉଁଠି ଗଣେଶ ହେଉଛି ସେଇଠି ଦେଖିବା, ଆଉ କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ବି ଗୋଟେ ଗଣେଶ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହଷ୍ଟେଲ ପାଖରେ ହେଇଛି। ଏଇଟା ମୁହଁ ଖୋଲା ହେଇନି, କିନ୍ତୁ ଏଠିକା ଗଣେଶ କଲର କାମ ମାନେ ସବୁଠୁ ବୋବାଲ। ଆପଣଙ୍କୁ କିଛି ଏଠିକାର ଭ୍ୟୁ ବି ଦେଖେଇ ଦେଉଛି। ଏଠି ବହୁତ ସାରା ଯେଉଁମାନେ ସଫ୍ଟୱେର୍ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଏଠି ଖାଲି ହଷ୍ଟେଲ ଗୁଡ଼ାକ ସବୁ, ଲେଡ଼ିସ୍ ହଷ୍ଟେଲ, ଜେଣ୍ଟସ୍ ହଷ୍ଟେଲ। ଏପର୍ଯ୍ୟନ୍ତ ଏଠି ବି ବହୁତ ସାରା ଗଣେଶ ମୂର୍ତ୍ତି ଏବେ ବି ବିକା ବି ଚାଲିଛି। ଆଉ ଏଇଟା ହେଲା ସବୁଠୁ ବହୁତ ପୁରୁଣା ଦିନର ଇନଷ୍ଟିଚ୍ୟୁଟ୍ ଏଟା। ସଫ୍ଟୱେୟାରରେ ଯେଉଁମାନେ ଜବ୍ କରିବାକୁ ଚାହାନ୍ତି, ଏଠି ଆସିକି ଟ୍ରେନିଂ ନେଇକି ଫାଷ୍ଟ ଜବ୍ କରନ୍ତି। ଏଇଟା ହେଲା ଆମ୍ବେଦକରଙ୍କ ଷ୍ଟାଚୁ, ସବୁଠୁ ଉଚ୍ଚତା ବିଶିଷ୍ଟ। ସେପଟର ଯେଉଁ ଧଳା କଲର ଦେଖାଯାଉଛି, ସେଇଟା ହେଲା ସେକ୍ରେଟେରିଏଟ୍, ହାଇଦ୍ରାବାଦର ତେଲେଙ୍ଗାନା ସେକ୍ରେଟେରିଏଟ୍। ଭିଡ଼ ଆପଣମାନେ ଦେଖନ୍ତୁ, କେତେ ପ୍ରବଳ ଭିଡ଼। ଭିଡ଼ ପୁରା ପ୍ରବଳ ଭିଡ଼, ଭଦ୍ରକ କାଳୀ ପୂଜା ଠାରୁ ଆହୁରି ଅଧିକ ଭିଡ଼। ତେଲେଙ୍ଗାନାର ଏଇଠି ସବୁଠୁ ଅଧିକ ହାଇଟ୍ ବିଶିଷ୍ଟ ଗଣେଶ ମୂର୍ତ୍ତି ବନାଯାଏ। ପ୍ରତିବର୍ଷ ତାଙ୍କର ଇନକ୍ରିଜ୍ କରନ୍ତି, କିନ୍ତୁ ଆଉ ସେମାନେ ବେଶୀ ବଢ଼ଉନାହାନ୍ତି। ପାଖାପାଖି ଏଇଥର 70 ଫୁଟରେ ହିଁ ରଖିଛନ୍ତି। ଆଉ ମୁଁ ବି କେବେ ବି ଆଗରୁ ଦେଖିନଥିଲି, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ଆପଣମାନଙ୍କୁ ବି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ହେଲା ମାନେ ବିଜୟୱାଡ଼ାରେ ବି ଗୋଟେ ତିଆରି ହେଇଛି ମୂର୍ତ୍ତି, ସେଟା 72 ଫୁଟ, ଏଇଟା ହେଲା 70 ଫୁଟ। ଆଉ ଚାଲନ୍ତୁ, ଆମର ଏଠି ବୁଲାବୁଲି କରିସାରିଲା ପରେ ଆମେ ଯିବା ଆମ ହଷ୍ଟେଲ ପାଖରେ ଯେଉଁ ମୂର୍ତ୍ତି ବନା ହେଉଥିଲା, ସେଠି ଯାଇ ପହଞ୍ଚିଲେ ଜଣାପଡ଼ିବ। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ଆମ ହଷ୍ଟେଲ ପାଖରେ ଥିବା ଗଣେଶ ବାବାଙ୍କ ପାଖରେ। ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ବି ଚାଲିଛି ଆଉ ତା ସହ ପ୍ରସାଦ କାର୍ଯ୍ୟକ୍ରମ ବି ଚାଲିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ଗୋଟେ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କ ସହିତ। ଆଜି ପାଇଁ ଏତିକି, ବାଏ ବାଏ।